ଚଢ଼ିଲା ବୁଲଡୋଜର, ଚୁରମାର ହେଲା ରାଘବର ସ୍ୱପ୍ନର ଘର। ଜେସାକୁ ତେସା। ସୁଭାଷ ବୋଷଙ୍କର ଏହି ଟିଟ୍ ଫର୍ ଟ୍ୟାଟ୍ ନୀତିକୁ ଶେଷରେ ଆପଣାଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଉ ଚାଲିବନି ରାତି ଅଧିଆ ଦାଦାଗିରି ସାଙ୍ଗକୁ ଭଙ୍ଗାରୁଜା। ନୟାପଲ୍ଲୀ ଦୋକାନ ଭଙ୍ଗାରୁଜାକୁ ନେଇ ପ୍ରଥମେ ଯେଉଁ ପ୍ରଶ୍ନ ମେଟ୍ରୋ ଟିଭି ଉଠାଇଥିଲା, ତାର ମହାପ୍ରଭାବ ପୁଣି ଦେଖିବାକୁ ମିଳିଛି। ପୁଣି ଥରେ ନୟାପଲ୍ଲୀ ଦୋକାନ ଭଙ୍ଗାରୁଜା ଘଟଣାରେ ପୋଲିସ ଗିରଫ କରିଛି 5 ବାଉନ୍ସର ତଥା ଭଡ଼ାଟିଆ ଗୁଣ୍ଡାକୁ, ଆଉ ତା ସହିତ ଦୁଇଟି ଜେସିବିକୁ।
ଆମର ଯେଉଁ ନୟାପଲ୍ଲୀରେ ଦୋକାନ ଭଙ୍ଗା ଓ ଲୁଟ୍ ଘଟଣାରେ ଆମେ ସମୁଦାୟ ଏହା ପୂର୍ବରୁ 14 ଜଣ ଅପରାଧୀଙ୍କୁ ଗିରଫ କରିବା ସକ୍ଷମ ହେଇଥିଲୁ। ଆମେ ଆଜି ଆଉ 5 ଜଣ ବାଉନ୍ସର, ଯେଉଁମାନେ ଏ ଘଟଣାରେ ନିଜେ ଡାଇରେକ୍ଟଲି ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆମେ ଆଜି ଗିରଫ କରିଛୁ। ଆଉ ଏମାନେ ହେଉଛନ୍ତି ଶିବପ୍ରସାଦ ବିଷୋଇ, ପ୍ରଭାତ କୁମାର ସାହୁ, ଲତିଫ ଖାନ, ଫିରୋଜ ଖାନ ଆଉ ଶେଖ ମୁସ୍ତାକିମ। ଏମାନେ ସମସ୍ତେ ଆମର ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରାଘବ ଜେନା, ତାଙ୍କ ନିର୍ଦ୍ଦେଶରେ ସେଦିନ ରାତିରେ ଇଏ ଲୁଟ୍ ଆଉ ଭଙ୍ଗାରୁଜା ଘଟଣାରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ଏହା ସହିତ ଆମେ ଯେଉଁ ଦୁଇଟା ଜେସିବି ବ୍ୟବହାର କରାହେଇଥିଲା ଘର ଭାଙ୍ଗିବା ଲାଗି, ଦୋକାନ ଭାଙ୍ଗିବା ଲାଗି, ସେ ଦୁଇଟା ଜେସିବିକୁ ମଧ୍ୟ ଜବତ କରିଛୁ। ଆମେ ଏବେ ବାକି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅପରାଧୀ ଏଥିରେ ଫେରାର ଅଛନ୍ତି, ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆଉ ଧୀରେ ଧୀରେ ଆଉ ବାକି ଯେଉଁମାନେ ବି ଫେରାର ଅଛନ୍ତି, ସମସ୍ତଙ୍କୁ ଏ କେସ୍ରେ ଗିରଫ କରାଯିବ।
ଦୁଇଟି ଜେସିବି ସହ ମୋଟ 19 ଜଣ ବାଉନ୍ସରକୁ ଏଯାବତ୍ ପୋଲିସ ଗିରଫ କଲା ପରେ ବି ମିଳିନାହିଁ ରାଘବ ଜେନା, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଆଜି ପୁରା ଦବଙ୍ଗ ଷ୍ଟାଇଲରେ ରାଘବ ଜେନାର ଘର ସବୁ ଉପରେ ଚଢ଼େଇ ଦେଇଛି ବୁଲଡୋଜର। ଯେମିତି ସେଦିନ ରାତିରେ ରାଘବ ଜେନା ଦୋକାନ ସବୁ ଉପରେ ଚଢ଼ାଇଥିଲା ବୁଲଡୋଜର। କଥାଟା ଶୁଣିବା ବେଳକୁ ଫିଲ୍ମି ଫିଲ୍ମି ଲାଗୁଥିଲେ ବି ଏହା ହେଉଛି ଆଜିର ଘଟଣା। କେବଳ ଫରକ ଏତିକି, ସେଦିନ ରାତି ଅଧରେ ଲୁଚି କରି ରାଘବ ଜେନା ଏସବୁ କାଣ୍ଡ କରିଥିଲା ବେଳେ ପୋଲିସ ଆଜି ଦିନରେ ସମସ୍ତଙ୍କ ସାମ୍ନାରେ ନେଇଛି ଏହି ଚୂଡ଼ାନ୍ତ ପଦକ୍ଷେପ। ପଇସା ନେଇ ଯେଉଁ ରାଘବ ଜେନା ରାତି ଅଧରେ ଲୋକଙ୍କ ଜୀବନ ଆଉ ଜୀବିକାକୁ ଚୁରମାର କରୁଥିଲା, ଆଜି ତାର ସ୍ୱପ୍ନର ରାଇଜ ଚୁରମାର। ଦେଖନ୍ତୁ ଏ ଦୃଶ୍ୟ, କେମିତି ଧ୍ୱଂସ ହେଉଛି ତାର ସାମ୍ରାଜ୍ୟ। ଭୁବନେଶ୍ୱରରେ ଆତଙ୍କରାଜ ଖେଳାଉଥିବା ରାଘବ ଜେନା ଆଉ ସହଯୋଗୀକୁ ଦଣ୍ଡ ଦେବାକୁ ଆମ କମିଶନରେଟ୍ ପୋଲିସଙ୍କର ପ୍ରଶଂସନୀୟ ପଦକ୍ଷେପ। ଯେଉଁ ଦାସପୁରିଆ ତିନି ଜଣ ୟା ପଛରେ ଅଛନ୍ତି, ସେମାନଙ୍କୁ ବି ପୋଲିସ ତନ୍ନ ଘନ କରି ଖୋଜୁଛି। ଦାସପୁରିଆଙ୍କ ପାଞ୍ଚଟି ଆକାଉଣ୍ଟକୁ ବି ଫ୍ରିଜ୍ କରିଦେଇଛି।
ରାଘବ ଜେନା ଯିଏ ଏଥିରେ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଏଙ୍ଗେଜ୍ କରିଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ତାଙ୍କର ଡାଇରେକ୍ଟ ଯେଉଁ ଯେଉଁ ଇନଭଲଭମେଣ୍ଟ ଥିଲା, ଯେଉଁ ପ୍ରକାର ଇନଭଲଭମେଣ୍ଟ ଥିଲା, କେମିତି ପଇସା ଯାଇଥିଲା ଆଉ କେତେ ପଇସା ଏମାନେ ନେଇଥିଲେ, ଆଉ ସେ ପଇସା ଗୁଡ଼ାକ ନେଇ ଯେଉଁମାନେ ଏମାନଙ୍କୁ ନିୟୋଜିତ କରିଥିଲେ ତାଙ୍କୁ କେତେ ପଇସା ଦେଇଥିଲେ, ଆମେ ତାର ଇନଭେଷ୍ଟିଗେସନ୍ ବି ଜାରି ରଖିଛୁ। ଯେଉଁମାନେ ବି ଏଇ ଘଟଣାରେ ସମ୍ପୃକ୍ତି ଯାହାମାନଙ୍କର ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ତାଙ୍କ ବିରୁଦ୍ଧରେ ଆମର ଏବେ ମଧ୍ୟ ଅଭିଯାନ ଜାରି ରହିଛି, ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଆଉ ଏହି କ୍ରମରେ ଆମେ ଆଜି 5 ଜଣଙ୍କୁ ଗିରଫ କରିସାରିଛୁ। ଆଉ ବାକି ଯେଉଁମାନେ ବି ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଏହି କେସ୍ରେ ଗିରଫ କରାଯିବ। ଯେମିତି ଆପଣମାନେ ଜାଣିଥିବେ, ଦୁଇଟା ଦୋକାନରେ ବିଭିନ୍ନ ପ୍ରକାର ସାନିଟାରୀ ଆଇଟମ୍ ଥିଲା, ପ୍ଲସ୍ କିଛି ପ୍ଲାଇଉଡ୍ ଜିନିଷ ଥିଲା, ଯେଉଁଟାକୁ ସେମାନେ ପହିଲା ଲୁଟ୍ କରିବା ଚେଷ୍ଟା କରିଥିଲେ। ଯେହେତୁ ସେଠୁ ସିଫ୍ଟ କରିପାରିନଥିଲେ, ତାକୁ ଡୋଜର ଲଗେଇ ଭାଙ୍ଗି ଦେଇଥିଲେ। ଆଉ ଏଥିରେ କୌଣସି ଜିନିଷ, ଯେମିତିଆ ସେ ଜାଗାରେ ଯେଉଁ ଜିନିଷ ମାର୍ବଲ କିମ୍ବା ଟାଇଲ୍ସ ଥିଲା, ତାକୁ ସେମାନେ ଉଠେଇ ପାରିନଥିଲେ। ସେ ଘଟଣାର ଆମେ ତଦନ୍ତ କରୁଛୁ। ଆମେ ଏବେ ଇନଭେଷ୍ଟିଗେସନ୍ ସମୟରେ ଆମକୁ ଗୋଟେ ତାଙ୍କର ଆଡ଼ଭୋକେଟ୍ ଆସି ଆମକୁ ଗୋଟେ ଇଣ୍ଟିମେସନ୍ ଦେଇଛନ୍ତି, ଯେଉଁଥିରେ କି ମାନ୍ୟବର ହାଇକୋର୍ଟଙ୍କର ଗୋଟେ ଡାଇରେକ୍ସନ୍ ଅଛି ଯେ ତାଙ୍କର ଏଗେନଷ୍ଟରେ କୌଣସି କୋଏରସିଭ୍ ଆକ୍ସନ୍ ନିଆଯିବ ନାହିଁ। କିନ୍ତୁ ଫିଜିକାଲି ଆମ ପାଖରେ ସେ ହାଜିରା ଦେଇନାହାନ୍ତି। ଆଉ ଆମେ ବି ଏଇ ଘଟଣାକୁ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତାକୁ ଆମେ ତର୍ଜମା କରୁଛୁ। ଆଉ ତାକୁ ମଧ୍ୟ ଆମେ କୋର୍ଟରେ ଅପିଲ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଏତିକି କହିପାରିବି ଯେ ରାଘବ ଜେନାକୁ ଧରିବା ପାଇଁ ଆମର ସବୁ ପ୍ରକାର ପଦକ୍ଷେପ ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ।
ଖାଲି ଏବେ ଅପେକ୍ଷା, ରାଘବ ଜେନାଙ୍କ ସହ ଜଗନ୍ନାଥ ପ୍ରସାଦ ଦାସପୁରିଆ, ମୀରାଦେବୀ ଦାସପୁରିଆ ଆଉ ରଞ୍ଜିତ ଦାସପୁରିଆଙ୍କୁ ପୋଲିସ ଯେଉଁଦିନ ଗିରଫ କରିବ, ଆଉ ଦେଖିବାକୁ ମିଳିବ ସେଦିନର କ୍ଲାଇମାକ୍ସ ସିନ୍। ରାଜଧାନୀରେ ପଇସା ଆଉ ବାହୁ ଦେଖାଇ ଲୋକଙ୍କୁ ଆଉ କେହି କରିବେନି ଆତଙ୍କିତ। ନା ରହିବ ଆତଙ୍କ, ନା ଚାଲିବ ଆତଙ୍କରାଜ। Special report, Metro TV Odisha.